ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ପ୍ରଫେଟ ମହମ୍ମଦ ଜୟନ୍ତୀ ଭଦ୍ରକ ସହରରେ ଆନନ୍ଦ ଉଲ୍ଲାସ ସହ ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳନ କରାଯାଇଛି। ଏହି ପର୍ବ ଉପଲକ୍ଷେ ଗୋଟିଏ ଦିନ ପୂର୍ବ 27 ତାରିଖ ରାତ୍ରିରେ ଭଦ୍ରକ ମୁସଲିମ ଜମାତର ସଭାପତି ହାଜି ମହମ୍ମଦ ଅବଦୁଲ ୱାରି ପ୍ରେସ୍ ମିଟ୍ରେ ଘୋଷଣା କଲେ ଯେ ପୋଲିସ ପ୍ରଶାସନର ଅସହଯୋଗ କରିଥିବାରୁ ଭଦ୍ରକ ମୁସଲିମ ଜମାତ ତରଫରୁ କୌଣସି ଜୁଲୁସ ଓ କାଫେଲା ଶୋଭାଯାତ୍ରା ସହରର ପରିକ୍ରମା କରିବ ନାହିଁ। ଉକ୍ତ ଖବରଟି ଭଦ୍ରକ ସହରରେ ପ୍ରଚାରିତ ହେବା ପରେ ପୋଲିସ ପ୍ରଶାସନ ସିଧାସଳଖ ଭଦ୍ରକ ମୁସଲିମ ଜମାତର ମୁଖ୍ୟଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ପୁନର୍ବାର ଆଜି ଦିନ 10 ଘଟିକା ସମୟରେ କଥାବାର୍ତ୍ତା କରି ପୋଲିସ ପ୍ରଶାସନର ଅନୁରୋଧ କ୍ରମେ ଏବଂ କିଛି କଟକଣାକୁ ବାଦ ଦେଇ ସିଦ୍ଧାନ୍ତ କରାହେଲା ପରେ ମୁସଲିମ ଜମାତର ମୁଖ୍ୟ ଏବଂ ଭଦ୍ରକ ମୁସଲିମ ଜମାତ ସିରତ କମିଟିର ସଭାପତି ହାଜି ଅବଦୁଲ ମୁକିତ ଖାନ, ସମ୍ପାଦକ ଇଞ୍ଜିନିୟର ହବିଦୁଲ୍ଲା ଖାନ ଓ ପ୍ରତ୍ୟେକ ବସ୍ତିର ସର୍ଦ୍ଦାରମାନଙ୍କ ଦ୍ୱାରା ଘୋଷଣା କରାହେଲା ଯେ ପୂର୍ବ ନିର୍ଦ୍ଧାରିତ ସମୟରେ ଭଦ୍ରକ ମୁସଲିମ ଜମାତ ତରଫରୁ ପ୍ରାୟ 70ରୁ ଅଧିକ ଜୁଲୁସ ଓ କାଫେଲା ସନ୍ଧ୍ୟା 5:30 ଘଟିକା ସମୟରେ ଶୋଭାଯାତ୍ରା ପରିକ୍ରମା ପୁରୁଣା ବଜାର ଚୌଖଣ୍ଡିରୁ ବାହାରି ଲାହାପଟି, ପାଟଣାସାହି, ନଙ୍ଗାମହଲା, ହଜାରୀନଗର, କଚେରୀ ବଜାର, ନୂଆ ବଜାର, କଦମବେଡ଼ା, ଶଙ୍କରପୁର ଦେଇ ସହର ପରିକ୍ରମା କରି ମଦିନା ମଇଦାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ହଜାର ହଜାର ସଂଖ୍ୟାଲଘୁ ସମ୍ପ୍ରଦାୟର ଅବାଳ ବୃଦ୍ଧ ବନିତା ଯୋଗ ଦେଇଛନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ସହିତ ହିନ୍ଦୁ ସମ୍ପ୍ରଦାୟର ଲୋକ ମଧ୍ୟ ଯୋଡ଼ି ହୋଇ ଭାଇଚାରାର ନିଦର୍ଶନ ସୃଷ୍ଟି କରିଥିବାର ଲକ୍ଷ୍ୟ କରାଯାଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜୁଲୁସ ଓ କାଫେଲା ସହର ପରିକ୍ରମା କରିବା ସମୟରେ ପ୍ରତ୍ୟେକ ଛକରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ସରବତ, ଖିଚୁଡ଼ି, ମିଠା ଓ ଉପହାର ବଣ୍ଟନ କରାଯାଇଛି।
ଆଜି ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଆଜିର ଏଇ ଜୟନ୍ତୀରେ ଆପଣମାନେ ଲକ୍ଷ୍ୟ କରୁଥିବେ, ହଜାର ହଜାର ସଂଖ୍ୟାର ଲୋକ ଏକଜୁଟ ହେଇଛନ୍ତି। ଆଜି ଏଠି 60ରୁ ଉର୍ଦ୍ଧ୍ୱ କାଫିଲା ଜୁଲୁସ ଆସୁଛି। ଆପଣମାନେ ଯେପରି ଦେଖିଥିବେ, ରାମନବମୀରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ମୁସଲମାନ ଭାଇମାନେ ରାସ୍ତାର ଦୁଇ ପାର୍ଶ୍ୱ ଛିଡ଼ା ହେଇ ଯେଉଁ ମେଢ଼ ଗୁଡ଼ିକୁ ଉପଭୋଗ କରିଥାନ୍ତି, ଯେଉଁ ପ୍ରସେସନକୁ, ଠିକ୍ ସେଇଭଳି ଆଜି ମଧ୍ୟ ଯେଉଁ ଜୁଲୁସ ବାହାରିବ ବା କାଫିଲା ବାହାରିବ, ତାକୁ ଉଭୟ ସମ୍ପ୍ରଦାୟର ଲୋକମାନେ ରାସ୍ତା ଦୁଇ ପାର୍ଶ୍ୱରେ ଛିଡ଼ା ହେଇ ଉପଭୋଗ ମଧ୍ୟ ଆଜି କରୁଛନ୍ତି। ଏବଂ ଆଜିର ଏଇ ପର୍ବରେ ଏବଂ ରାମନବମୀ ପର୍ବରେ ଆପଣ ଦେଖିଥିବେ, ଉଭୟ ସମ୍ପ୍ରଦାୟର ଲୋକ ସମସ୍ତେ ସମସ୍ତଙ୍କୁ ପାଣି, ଚା, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଦେଇ ଆପ୍ୟାୟିତ କରିଥାନ୍ତି। ଏଠୁ ପ୍ରମାଣିତ କରିଛି, ଭଦ୍ରକ ସହର ହେଉଛି ଭାଇଚାରା ସହର। ଉଭୟ ପର୍ବକୁ ଏବେ ସୁନ୍ଦର ଭାବରେ ଖୁସିର ସହିତ ସମସ୍ତେ ପାଳନ କରୁଛନ୍ତି। ଏ ପରମ୍ପରା କେଉଁ ଯୁଗରୁ ଅଛି ଏବଂ ଏଇ ପରମ୍ପରା ଆହୁରି ଆଗକୁ ମଧ୍ୟ ଯିବ। ଆଜି ଏହି ପର୍ବରେ ସମସ୍ତ ମୁଁ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଭାଇଚାରା ପର୍ବ ହେଉଛି ଭଦ୍ରକ ସହର। ଆପଣ ନିଜେ ଉପସ୍ଥିତ ରହିକି ହିନ୍ଦୁ ପର୍ବ ହଉ, ମୁସଲିମ ପର୍ବ ହଉ, ନିଜେ ଉପସ୍ଥିତ ରହିଛନ୍ତି, ଏବେ କ'ଣ ବାର୍ତ୍ତା ଦେବେ?
ଶୁଣନ୍ତୁ, ଏଇଟା ଭଦ୍ରକ ମୁଁ କ'ଣ ବାର୍ତ୍ତା ଦେବି? ଭଦ୍ରକ ବାର୍ତ୍ତା ଭଦ୍ରକବାସୀ ସାରା ଓଡ଼ିଶା କ'ଣ ସାରା ଭାରତ ବର୍ଷକୁ ଦେଇଛନ୍ତି ଯେଉଁ ଭାଇଚାରା ପ୍ରତୀକ ଭାବରେ। ଆମେ ନିମିତ୍ତ ମାତ୍ରେ, ଆମେ କର୍ତ୍ତବ୍ୟ କରୁଛୁ। ପ୍ରତ୍ୟେକ ଲୋକମାନେ ଯେମିତି ଆସୁଛନ୍ତି, ମୁଁ ମଧ୍ୟ ସେଭଳିଆ ଆସିଛି। ଏଠି ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯିବ ଏବଂ ସମସ୍ତେ ଆନନ୍ଦର ସହିତ କେମିତି ଉପଭୋଗ କରିବେ, ଏହା ହିଁ ମୋର ମୂଳ ଉଦ୍ଦେଶ୍ୟ।
ଭାଇ, କ'ଣ କହିବେ ଆଜି ଯେଉଁ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଦିବସରେ?
ସର୍ବପ୍ରଥମେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନରେ ଭଦ୍ରକବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ତା ସହିତ ଆପଣ ଜାଣିଥିବେ, ଭଦ୍ରକ ଗୋଟେ ଭାଇଚାରାର ସହର। ଆପଣ ଦେଖିଥିବେ, ରାମନବମୀରେ ଆମେ ହିନ୍ଦୁ ଭାଇମାନେ ଯେତେବେଳେ ଏପଟେ ଯାଉଥିଲେ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ଆମକୁ ପାଛୋଟି ନେଉଥିଲେ। ଏବଂ ଆଜି ମଧ୍ୟ ଆମର କର୍ତ୍ତବ୍ୟ ଯେ ଆମେ ମଧ୍ୟ ମୁସଲମାନ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ପାଛୋଟି ନେଉଛନ୍ତି। ମୁଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, କଲେକ୍ଟର, SP, ମୁସଲମାନ ଭାଇ ଭଉଣୀ। ପୁରୁଣା ବଜାର ମଧ୍ୟ ମୁଁ ଯାଇଥିଲି, ସେଠି ଯେଉଁ ଭଲେଣ୍ଟିୟରମାନଙ୍କୁ, ତା ସହିତ ଆମ ହିନ୍ଦୁର ଭାଇମାନେ ଯେଉଁମାନେ ଅଛନ୍ତି, ହିନ୍ଦୁ ଭାଇ ଭଉଣୀମାନେ ଯେଉଁମାନେ ଉପଭୋଗ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି ମୁସଲମାନ ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆଜି ଏଇ ପବିତ୍ର ଦିନରେ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମୁଁ ପ୍ରଫେଟ୍ ମହମ୍ମଦଙ୍କ ପାଖରେ ଗୁହାରି କରିବାକୁ ଚାହୁଁଛି ଯେ ଭାଇଚାରା ଯେମିତି ସଦା ସର୍ବଦା ଭଦ୍ରକ ଉପରେ ଥାଉ, ତାଙ୍କର ଶୁଭ ଦୃଷ୍ଟି ଯେମିତି ସେ ଭଦ୍ରକ ଉପରେ ସଦାସର୍ବଦା ରଖିଥାନ୍ତୁ ଏବଂ ଆମ ଭିତରେ ଏ ଭାଇଚାରା ସଦା ସର୍ବଦା ରହିଥିବ। ଏବଂ ମୁଁ ଖାଲି ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆପଣ ଜାଣିଥିବେ କାଳୀ ପୂଜା, ଏଠି ଯେଉଁ ଦୀପାବଳି ହୁଏ, ସେଥିରେ ମୁସଲମାନ ଭାଇ ଭଉଣୀମାନେ ତାକୁ ଉପଭୋଗ କରିଥାନ୍ତି, ପାଳନ କରିଥାନ୍ତି। ଇଦ୍ ପର୍ବକୁ ମଧ୍ୟ ହିନ୍ଦୁ ଭାଇ ଭଉଣୀମାନେ ପାଳନ କରିଥାନ୍ତି। ଆପଣ ଜାଣିଥିବେ, ପୁରୁଣା ବଜାର ଫେମସ୍ ବୁଢ଼ା ଗଣେଶ, ଟୋକା ଗଣେଶ ମଧ୍ୟ ମୁସଲମାନ ଭାଇ ଭଉଣୀମାନେ ମଧ୍ୟ ସେଥିରେ ପୁରା ମାତ୍ରାରେ ସେ ଫେଷ୍ଟିଭାଲଟାକୁ ଉପଭୋଗ କରିଥାନ୍ତି। ଏଇ ଯେଉଁ ଭାଇଚାରା ଭଦ୍ରକର, ଏ ଯୁଗେ ଯୁଗେ ରହିଆସିଛି ଏବଂ ରହିବ ମଧ୍ୟ।
ଧନ୍ୟବାଦ।
ଶୁଣନ୍ତୁ, ଆଜି ମହାପୁରୁଷ ମହମ୍ମଦଙ୍କର ଜନ୍ମଦିନ। ଭଦ୍ରକର ପ୍ରାୟ ପ୍ରତ୍ୟେକଟି ପର୍ବ, ସେ ହିନ୍ଦୁ ସମ୍ପ୍ରଦାୟର ହୁଅନ୍ତୁ କି ମୁସଲିମ ସମ୍ପ୍ରଦାୟର, ସମସ୍ତେ ମିଳିମିଶି ସବୁ ପର୍ବ ପାଳନ କରୁଛନ୍ତି। ସେ ଗଣେଶ ପୂଜା ହଉ, କାଳୀ ପୂଜା ହଉ କି ଦୁର୍ଗା ପୂଜା ହଉ କି ରାମନବମୀ ହଉ କିମ୍ବା ମହମ୍ମଦଙ୍କ ଜନ୍ମଦିନ ହଉ କିମ୍ବା ମହରମ ହଉ କିମ୍ବା ବାବାଙ୍କର ଉରୁସ ହଉ, ସମସ୍ତେ ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରା ସହିତ ପ୍ରୋଗ୍ରାମ ସବୁ ପାଳନ କରନ୍ତି। ଆଜି ମଧ୍ୟ ଏ କିଛି ବର୍ଷ ହେବ ଦେଖିଥିବେ ଆପଣମାନେ କି ରାମନବମୀରେ ବହୁ ସଂଖ୍ୟକ ମୁସଲମାନ ସମ୍ପ୍ରଦାୟର ଯୁବକମାନେ, ମା ମାନେ, ଭଉଣୀମାନେ ଆମର ଯେଉଁ ରାମନବମୀ ଯେଉଁ ଯାଏ ଯାତ୍ରା, ଶୋଭାଯାତ୍ରା, ତାକୁ ପୁଷ୍ପ ଏବଂ ପାଣି ଆଉ ଏବଂ ପାନୀୟ ଦେଇକି, ତାକୁ ଖାଦ୍ୟ ଦେଇକି ତାକୁ ସ୍ୱାଗତ କରୁଛନ୍ତି। ଆମେମାନେ ମଧ୍ୟ ସମରୂପ ଯେତେବେଳେ ମହମ୍ମଦଙ୍କ ଜୟନ୍ତୀରେ ଏତେ ବଡ଼ ଜୁଲୁସ ବାହାରେ, ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ପାଖରୁ ହଜାର ହଜାର ଲୋକ ଆସନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। କେବଳ ଭାଇଚାରାର ବାର୍ତ୍ତା ଦେବା ପାଇଁ ଏସବୁ ବ୍ୟବସ୍ଥା ହେଉଛି ଯେ ଭଦ୍ରକରେ ଭାଇଚାରା ଅଛି, ଆଗକୁ ଏ ଭାଇଚାରା ଆଉ ସୁଦୃଢ଼ ହେବ। ଏବଂ ମୁଁ କହିବି ଯେ ମହମ୍ମଦ ଜୀଙ୍କୁ ମଧ୍ୟ ପ୍ରାର୍ଥନା କରିବି କି ସମସ୍ତଙ୍କ ପାଇଁ, ସମସ୍ତଙ୍କ ମଧ୍ୟରେ ସଦ୍ବୁଦ୍ଧି ଦିଅନ୍ତୁ କି ମହାପୁରୁଷ ମହମ୍ମଦଙ୍କ ଆଶୀର୍ବାଦରୁ ଭଦ୍ରକର ଭାଇଚାରା ଆହୁରି ସୁଦୃଢ଼ ହଉ।